ସ୍ୱାମୀ ହର
ସ୍ୱାମୀ ଜୟ ଜଗଦୀଶ ହରେ। ମୋତେ ଯେଉଁ ଭାବରେ ପୂଜାଇ କେହି ଭାବେ ତାକୁ ଦିଏ ଦର୍ଶନ।
ଉଲ୍ଲେଖ ଆସି ଗୋପପୁରେ
ବୋଲେ କରୁଆସି ଗୋପପୁରେ ବସି।
ପାଖେ ସଦା କରେ।
ଭାବରେ ପୂଜାଇ କେହି ଭାବେ ତାକୁ ଦିଏ ଦର୍ଶନ। ଯିଏ ମୋତେ ଯେଉଁ ଭାବରେ ପୂଜାଇ କେହି ଭାବେ ତାକୁ ଦିଏ ଦର୍ଶନ।
ଜଗନ୍ନାଥ ସ୍ୱାମୀ କି, ଠାକୁର ବଳଦେବ କି, ସୁଭଦ୍ରା କି, ଚକ୍ର ସୁଦର୍ଶନ କି, ଆଜ ସତସଙ୍ଗ କି, ଚୈତନ୍ୟ ମହାପ୍ରଭୁ କି, ରାମ ଦେବତା କି, ରାମ ଦେବୀ କି।
ଜୟ। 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 ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମମୟ ପୁରୁଷ ଚିନ୍ମୟ ଚିନ୍ତାମଣି ଶରଣ ଶରଣ ସର୍ବଜନ କାରଣ ଘଟନ ଘଟନ କଟି ଅଛି ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର ବଳଦେବ ମା ସୁଭଦ୍ରା ଚକ୍ର ସୁଦର୍ଶନ ଲକ୍ଷ୍ମୀ ଶାଳଗ୍ରାମ ଉପରେ ବିରାଜମାନ କରିଥିବା କୋଟି କୋଟି ଓଡ଼ିଆଙ୍କର ପ୍ରାଣର ପ୍ରାଣ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସେବକର ଅନନ୍ତ କୋଟି ଦଣ୍ଡ। ଏ ଗ୍ରାମର ଗ୍ରାମ ଦେବତା ଗ୍ରାମ ଦେବୀଙ୍କ ପଦାରବିନ୍ଦରେ ସେବକର ଅନନ୍ତ କୋଟି ଦଣ୍ଡ।
ହେ ପ୍ରଭୁ।
ମିତ୍ର ଠାକୁର ଚୈତନ୍ୟ ମହାପ୍ରଭୁ ଭଗବତ ବାସୁଦେବଙ୍କର ପଦାରବିନ୍ଦରେ ସେବକ ଅନନ୍ତ କୋଟି ଦଣ୍ଡବତ କରି। ପରମାତ୍ମା ସକଳ ଘଟେ ନାରାୟଣ ଅନାଦି ପରମ ସମସ୍ତ ବନ୍ଧୁମାନଙ୍କୁ, ଦର୍ଶକମାନଙ୍କୁ, ମା ଭଉଣୀ ମାନଙ୍କୁ ନାରାୟଣ ସ୍ୱରୂପ ବିଚାର କରି ଭକ୍ତ ଆଜି ଯୋଡ଼ ହସ୍ତରେ ପ୍ରଣାମ କରି ସେଇ ଜଗନ୍ନାଥଙ୍କର ଗୋଟିଏ ପଦ ଗାଉଛି।
କାରଣ। ଆଜ୍ଞା।
ଜଗନ୍ନାଥ ଦାସ କହିଲେ, କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ, ନାମେ ସକଳ ପାପ ନାଶେ, ନିର୍ମଳ ମୁକ୍ତି ପ୍ରକାଶ।
ଠିକ। ନାଶେ। ପ୍ରକାଶେ।
ଏ ନିର୍ମଳ ମୁକ୍ତିଟା କଣ?
କଣ ଆଜ୍ଞା?
ଇଏ କୃଷ୍ଣ ମୂରତି ଭଗବାନ।
ଭଗବାନ।
ଆଉ ଭଗବାନ କେହି ନୁହନ୍ତି।
କେହି ନାହିଁ।
ଜଗନ୍ନାଥ ଦାସ କହିବାର ଅର୍ଥ କଣ?
କଣ କହିଲେ?
ହେଲେ ରେ ଜୀବ, କୃଷ୍ଣସ୍ତୁ ସ୍ୱୟଂ ଭଗବାନ ବିଷ୍ଣୁ। ପ୍ରତ୍ୟେକ ଜାଗାରେ, କୌଣସି ଜାଗାରେ କେବେ ହେଲେ ମୁଁ ଜଣେ ମାନବ ବୋଲି କହିନାହାନ୍ତି।
ନା।
ପରମାତ୍ମା ରାମ ଆସିଥିଲେ, କହିଲେ ମୁଁ ଜଣେ ମାନବ।
ମାନବ।
ଭଗବାନ କୃଷ୍ଣ କହିଲେ ମୁଁ ମାନବ ନୁହଁ, ମୁଁ ଭଗବାନ।
ଭଗବାନ।
ଜାତ ହଉ କିଆ ତ ମାକୁ ଦେଖିଲେ, ବାପାକୁ ଦେଖିଲେ, ଯିଏ ତ ଆଗେ ବାଟ ଖୋଲିଦେଲା, ଚାହୁଁ ଚାହୁଁ କି ଆଉ ଆଗେ ଗେଟ୍ ସବୁ ଖୋଲିଲା। ନିର୍ଜୀବ ହେଇଗଲେ ସଜୀବ, ସଜୀବ ହେଇଗଲେ ନିର୍ଜୀବ। ସେ ଭଗବାନଙ୍କର କଥାକୁ ଅଷ୍ଟାଦଶ ପୁରାଣ ବ୍ୟାସ ଲେଖିଲେ। ମୋ ଭାଇ ଗୁଣ
ଗୁଣ ଗୁଣନିଧି।
କହିଲା ଭାଗବତ କଥା।
ଗୁଣନିଧି।
ଧନ, ଭାଗବତରେ କଣ ଲେଖିଛନ୍ତି ବ୍ୟାସ?
କଣ ଲେଖିଲେ?
କଣ ଲେଖିଲେ? କହିଲେ, ନିଗମ କଳ୍ପତରୁର ଗଳିତ ଫଳମୁ ଶୁକ ମୁଖାଦମୃତ ଦ୍ରବ ସଂଯୁକ୍ତ।
ବାह।
ନିଗମ ଅର୍ଥ ଆଜ୍ଞା କଣ?
ବେଦ।
ନିଗମ ଅର୍ଥ ହେଲା ବେଦ। ବେଦକୁ ଆଜ୍ଞା ସମସ୍ତ ପଣ୍ଡିତ ମାନେ ପଢନ୍ତି, ଆମ ଭଳିଆ ଗାୟକ ନୁହଁ।
ନା, ପଣ୍ଡିତ।
ପଣ୍ଡିତ ପଢନ୍ତି ନାଇଁ। ହେଲେ ନିଗମ କଳ୍ପତର ଗଳିତ, ବ୍ୟାସଦେବ କହିଲେ ଏ ବେଦଟା ହେଲା ଗୋଟେ କଳ୍ପନାର ବୃକ୍ଷ।
ବୃକ୍ଷ, ଠିକ। ବେଦ।
ନାଇଁ?
ହଁ।
ବୃକ୍ଷରେ ଆଜ୍ଞା ଫଳ ଫଳେ ନା ନାଇଁ?
ଫଳ ଅଛି।
ତାହେଲେ ଆଜ୍ଞା ଏଇଟା ଯଦି କଳ୍ପନାର ବୃକ୍ଷ, ତାହେଲେ ଏ ବୃକ୍ଷରେ ଫଳ ଫଳିଛି କି ନାହିଁ?
ଫଳିଛି।
ନା ତାହେଲେ ଖାଇଛି କିଏ?
ଖାଇଛି।
ବୋଲେ ଆସ କିଏ ତୋଳିବ ତୋଳ, ବେଦ ଗଛେ ଫଳିଛି ଫଳ।
ତୋଳିବ ତୋଳ, ବେଦ ଗଛେ ଅଛି ଫଳିଛି ଫଳ। ଆସ କିଏ ତୋଳିବ ତୋଳ।
ଧ୍ରୁବ ପ୍ରହ୍ଲାଦ ପୁର ଉଦ୍ଧବ।
ଧ୍ରୁବ।
ହେଲା ବାପା, ଚାଳ କୋଉଠୁ ଆସିବ? ଗଛର ତ ଫଳ ଖାଇବୁ, ଚାଳ କଣ ଦରକାର?
ଚାଳ ନାହିଁ ରେ।
ନା ନାଇଁ? ଚିନ୍ତା କରନ୍ତୁ, ଦ୍ୱିତୀୟ ଧାଡ଼ିରେ କଣ କହିଲେ? ଫଳଂ ଶୁକ ମୁଖାଦମୃତ ଦ୍ରବ ସଂଯୁକ୍ତ।
ବାସ୍।
ନାଇଁ, ସେ ଫଳଟାକୁ ଆଜ୍ଞା ଖାଇଲା କିଏ?
ଓ। କିଏ ଖାଇଲା?
କହିଲେ ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗ ତଉ ବେଗି ଦୋଷେ ଅଧର କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା, ତହୁଁ ଗଳିଲା ରସ ସାରା, ନିଗମ ଜନେ ପାନ କଲା, ଏ ରସ ଚାରି ବେଦ ମୂଳ, ନିଗମ ମୁଖ୍ୟ ରହେ ଫଳ, ଜୀବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ।
ଗୋବିନ୍ଦ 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 ପ୍ରଭୁ ଗଣୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ କରିଲେ ବ୍ରଜ ନାରୀ।
ଫଳ ଶୁକ ମୁଖାଦମୃତ ଦ୍ରବ ସଂଯୁକ୍ତ, ଶୁକଙ୍କ ମୁଖରୁ ନିର୍ଗତ ହେଲା, ସେ ପାନ କଲେ।
ହଁ ହଁ। ବାସ୍। ହଁ।
କାହିଁକି?
କାହିଁକି?
ଏ ଚିନ୍ତା କରନ୍ତୁ ଆଜ୍ଞା, ସାଧାରଣ ଜ୍ଞାନ।
ହଁ ହଁ।
ଫଳ ସେଉ କିଲୋ କେତେ?
ସେଉ କିଲୋ 150।
150। ନାଇଁ, ଆମେ ଖାଉଛେ ନା ପିଉଛେ ଆଜ୍ଞା?
ଖାଉଛେ।
ସାର୍ କଣ କରୁଛେ ସେଉ?
ଆଜ୍ଞା, ଖାଉଛେ, ଜୁସ୍ କରି ପିଉଛେ।
ଏ ତୋ ମନରେ ନା ମୋ ମନେ ନା, ଏ ତୋ ମନରେ ନୁହଁ।
ଜୁସ୍ କରି ପିଉଛେ। ଆଉ
ଆରେ ସେଉ କିଲୋ 200 ଖାଉଛେ।
ଖାଉଛେ।
ନାଇଁ, ଆମ୍ବ କିଲୋ
ଖାଉଛେ। 100 ହଁ।
ଖାଉଛେ, ପିଜୁଳି ଖାଉଛେ, ଯାହା ହେଲା ଆମେ, କିନ୍ତୁ ଇଏ ଫଳକୁ ଖାଇବନି, ଏଟା ପିଇବ।
ଖାଉଛେ। ଏବେ 150 ଅର୍ଡର। ଖାଉଛେ। ଖାଉଛେ। ଇଏ ପିଇବୁ। ଇଏ ଜୁସ୍ କରିଦେବୁ।
ଇଏ ଫଳଟାକୁ ଆଜ୍ଞା ଜୁସ୍ କଲା କିଏ?
କିଏ କଲା?
ବ୍ୟାସଦେବ।
ବାସ୍।
ତା ମଞ୍ଜି ଚୋପାକୁ ଆଡ଼େଇକି ଏମିତି ଗ୍ରାଇଣ୍ଡିଙ୍ଗ କଲେ ଯେ ଆଜ୍ଞା ଜନ୍ମ ହେଲା ଛୁଆ ତ ପିଇବ, ତାପରେ 100-150 ବର୍ଷରେ ବୁଢା ବି ପିଇବ।
ହଁ। ଆଡ଼େଇକି। ହଁ ହଁ। ସତ, ସମସ୍ତେ
ନା ଯଦି ପିଇଲା ହବ କଣ?
ହବ କଣ?
ଯେବେ ବଞ୍ଚିବ ମାୟା ମୋହେ, ଏ ମାୟା ମୋହ ସଂସାରରେ ବଞ୍ଚିବା ପାଇଁ ହେଲେ ଭାଗବତ ରୂପକ ରସାମୃତକୁ ପାନ କରିବାକୁ ହେବ।
ହଁ ହଁ। ପାନ କରିବାରେ ପିଲେ।
ଇଏ ଜୀବ ଉଦ୍ଧବ, ଉଦ୍ଧବ ହେଲା ଜୀବ, ପରମାତ୍ମା ହେଲେ କୃଷ୍ଣ।
ଉଦ୍ଧବ। କୃଷ୍ଣ।
କହିଲେ ଉଦ୍ଧବ କହିଲେ, ପ୍ରଭୁ କୋଉଠି ପିଇବୁ?
କୋଉଠି ପିଇବ ଆମେ?
ନା କର୍ଣ୍ଣ ତୁଣ୍ଡରେ ଯେ କରଇ ପାନ,
କରଇ ପାନ ହେ କରଇ ପାନ,
କିଛି ସ୍ୱାଦୁ ଜାଣଇ ସେ ଜନ।
କେହୁ ସେ ଜନ ଜାଣଇ ସେ ଜନ।
ତାକୁ ପାଟିରେ ପିଇବନି କି ଖାଇବନି, କାନରେ ପିଇବ।
ମାନେ ପକା କାନରେ।
ଦୀନ କୃଷ୍ଣ ଦାସ କହିଲେ, କର୍ଣ୍ଣ ତୁଣ୍ଡରେ ଯେ କରଇ ପାନ, କିଛି ହିଁ ସ୍ୱାଦୁ ଜାଣଇ ସେ ଜନ।
ବାସ୍।
ୟାକୁ କାନରେ ଶୁଣିଲେ ପେଟ ପୁରିବ ନା?
ହଁ।
ପେଟ ପୁରିବନି ଏଠି, ନା ସେପଟେ ପୁରିବ ନା କେପଟେ ପୁରିବ?
ନା। କୋଉ ପଟେ?
ନା ଯେତେବେଳେ ଇଏ ଶରୀରରୁ ଆତ୍ମା ଯାଇକି ସେପଟେ ପହଞ୍ଚିବ।
ପାଇବ। ବାସ୍।
ହେଲା ହରିନାମ ଧନକୁ ମନ ଜ୍ଞାନ ବ୍ୟାଙ୍କରେ କରିଦେ ଜମା।
ବାସ୍। ହରି ନାମ ଜ୍ଞାନକୁ ଧନ ଜ୍ଞାନ କରେ କରିଦେ ଜମା, ହରି ନାମ ଧନକୁ ଧନ ଜ୍ଞାନ କରେ କରିଦେ ଜମା, ହରି ନାମ ଧନକୁ।
ଏ ଯୋଉ ହରିନାମ ରୂପକ ଧନକୁ ଜ୍ଞାନ ରୂପକ ବ୍ୟାଙ୍କରେ ଜମା କରିବା ପାଇଁ ହେଲେ ମ୍ୟାନେଜର, କ୍ୟାସିୟର, ଫିଲ୍ଡ ଅଫିସର, ଦରୁଆନ ଜାଣିବାକୁ ପଡ଼ିବ ପିଅନ।
ହଁ। ଆଚ୍ଛା ଆଚ୍ଛା।
ଆମ ପାଖରେ ବ୍ୟାଙ୍କରେ ଟଙ୍କା ସଞ୍ଚିତ କରୁଛେ, ସଞ୍ଚୟ କରୁଛେ, ବ୍ୟାଙ୍କ ମ୍ୟାନେଜର ଅଛି, କ୍ୟାସିୟର ଅଛି, ଫିଲ୍ଡ ଅଫିସର ଅଛି, ପିଅନ ଅଛି, ଟ୍ରେଜେରୀ ଅଛି, ପାସବୁକ୍ ଅଛି, ଏଟିଏମ ଅଛି।
କରୁଛେ ତ। କରୁଛେ। ହଁ। ଅଛି। ଅଛି। ହଁ ହଁ।
ବାବା ଯାଇ ଗଲୁ, ମାଲ ଆଣିକି ଆଇଲୁ ନା ନାଇଁ?
ଆଇଲୁ। ହଁ ଲୋ।
ତାହେଲେ ଇଏ ବ୍ୟାଙ୍କଟା କୋଉଠି?
ଜ୍ଞାନ ବ୍ୟାଙ୍କ କୋଉଠି?
ନା ବାବା କୋଉଠି ନାହିଁ।
କୋଉଠି?
ଏ ଦୁର୍ଲଭ ମାନସ ଦେହ ଦେହିନାକ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନେ।
ଓ। ଓ। ମା। ଆମେ।
ଇଏ ସଂସାରରେ ସାଧୁ ସନ୍ଥ ମାନେ ଆଜ୍ଞା ମରଣକୁ ଭୟ କରନ୍ତି।
ବାସ୍। ହଁ। କରନ୍ତିନି।
ଭୟ କରନ୍ତି?
ନା।
ମରଣକୁ ଭୟ କରନ୍ତିନି, ଜନ୍ମ ହବାକୁ ଭୟ କରନ୍ତି।
ହଁ ହଁ, ସତ।
ଆମେ ସବୁ ସଂସାରୀ ଜୀବ ମରଣକୁ ଭୟ କରୁଛେ, କିନ୍ତୁ ସାଧୁ
ହଁ। ମୁଁ ତ କରୁଛି ଆଉ। ସତ, ମରଣ କେତେ ମାତ୍ର ହବ, ଆଉ କେତେ କାମ ଅଛି।
ଆମେ ମାନେ ସଂସାରୀ ଜୀବ ମରଣକୁ ଭୟ କରୁଛେ, କିନ୍ତୁ ସାଧୁ ସନ୍ଥ ମାନେ କହନ୍ତି, ପ୍ରଭୁ ମତେ ଆଉ ଜନ୍ମ ଦିଅନି, ମତେ ମୋକ୍ଷ କରିଦବ।
ହଁ ହଁ। ଜନ୍ମ ଦିଅନି। ବାସ୍।
ନା ନାଇଁ?
ହଁ।
ତାହେଲେ ଆଜ୍ଞା ଚିନ୍ତା କରନ୍ତୁ, ଏ ଭାଗବତ ରୂପକ ଫଳ ସୃଷ୍ଟି କଲା କିଏ?
ହଁ। କିଏ କଲା?
ବ୍ୟାସଦେବ।
ବ୍ୟାସ।
ବଦରିକା ଆଶ୍ରମରେ ବସି 18ଟା ପୁରାଣ ରଚନା କରିବା ଭିତରେ ମନ
ହଁ। ହଁ।
ବସିଛନ୍ତି, ପହଞ୍ଚିଗଲେ ଦେବ ଋଷି ନାରଦ।
ହଁ ହଁ। ନାରଦ।
କହିଲେ, ହେ ବ୍ୟାସମୁନି, ଏତେ ଗ୍ରନ୍ଥ ରଚନା କରିଛ, ତଥାପି ମନ ଦୁଃଖ କାହିଁକି?
ହଁ ହଁ। କାହିଁକି?
ଜାଣିପାରୁନି ଦେବଋଷି ଏଥିର କାରଣ।
ଏଥିର କାରଣ, ଏଥିର କାରଣ।
ଥାଇଣ ଦେବ ମତେ ବ୍ରହ୍ମାଙ୍କ
ନନ୍ଦନ ହେ ବ୍ରହ୍ମାଙ୍କ ନନ୍ଦନ ଉଠାଇଣ ଦେବ ମତେ ବ୍ରହ୍ମାଙ୍କ ନନ୍ଦନ ହେ ବ୍ରହ୍ମାଙ୍କ ନନ୍ଦନ।
ହେ ଦେବଋଷି, ଜାଣିପାରୁନି ନା ସେ ବ୍ୟାସ କିଏ?
ନା ନା। କିଏ?
ହେଲେ ଅଚତୁର୍ବଦନ ବ୍ରହ୍ମା ଦୁଇ ବାହୁର ପର ହରି ଆଫାଳ ଲୋଚନ ଶମ୍ଭୁ ଭଗବାନ ବାଦରାୟ।
ଆ
ଯୋଡ଼େ ଆଜ୍ଞା ହାତ ଥାଇକି ଯେ ନାରାୟଣଙ୍କ ସହିତ ସମାନ ନାଇଁ, ଗୋଟେ ମୁଣ୍ଡ ଥାଇକି ଚତୁର୍ମୁଖ ବ୍ରହ୍ମାଙ୍କ ସହିତ ସମାନ, ଯୋଡ଼େ ଆଖି ଥାଇକି ଶିବଙ୍କ ସହିତ।
ସମାନ। ହଁ। ସମାନ। ସମାନ।
ସେ ବ୍ୟାସ କହିଲେ ମୁଁ ଜାଣିପାରୁନି। ଆରେ କିଏ ଜାଣିଛି ଏ ପୁରାଣ, କିଏ ଜାଣିଛି ଏ ବେଦ?
ନା। ଏ ବାପା।
ଏ ବେଦକୁ ଆମେ ସବୁ ଧରିବା ପାଇଁ, ପୁରାଣକୁ ରଚନା କରିବା ପାଇଁ, ଆମେ ସବୁ ପଢିକି ମୁଖସ୍ଥ କରିବା ପାଇଁ ଯୋଗ୍ୟ।
ନା ନା।
ଆମର ଆଜ୍ଞା ଜ୍ଞାନ ହେଲାଣି, ଆମେ ମାନେ ଆଜ୍ଞା ଯୋଗ୍ୟ ହେଲୁଣି।
ନା।
ଆଗ ଅଧିକାରୀ ହେଲେ ତାପରେ ସତସଙ୍ଗରେ ବସିବ।
ବସିବୁ।
ଏ ସତସଙ୍ଗରେ ବସିବା ସହଜ ନାହିଁ ଆଜ୍ଞା। ବ୍ୟାସ କହିଛନ୍ତି, ମୁଁ କହୁନି। ଏ ବ୍ୟାସ କହିଲେ, ହେଲେ ସତସଙ୍ଗ ପ୍ରାପ୍ୟତେ ପୁଂଭି ସଞ୍ଚିତୈ ପୂର୍ବ ସୁକୃତୈ ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେଣ ପରିଜାଣି।
ବାସ୍। କଣ କହିଲେ? ନାହିଁ। ନାହିଁ। ହଁ।
ଏ ସତସଙ୍ଗରେ ବସିବା ପାଇଁ ହେଲେ ପୂର୍ବ ଜନ୍ମର ସୁକୃତ ଥିବା ଦରକାର।
ସତରେ ଭଲ।
ଆପଣମାନଙ୍କର ପୂର୍ବ ଜନ୍ମର ସୁକୃତ ଅଛି ବୋଲି ଆପଣମାନେ ସତସଙ୍ଗରେ ବସିଛନ୍ତି।
ଅଛି ବସିଛନ୍ତି।
ଯଦି ଲାଭ କଣ ମିଳିବ?
ହଁ। What ଲାଭ?
ଜୀବନ ସଙ୍ଗେ ସଙ୍ଗେ ଲାଭ ଦରକାର। ପରିଶ୍ରମ କରୁଛୁ ମାନେ ମାଲ ଦରକାର।
ହଁ। ମା ଦରକାର।
ତାହେଲେ ମାଲ କଣ ନା ସଞ୍ଚିତ ପୂର୍ବ ସୁକୃତୈ।
ମା ହଁ ହଁ।
ଇଏ ଜନ୍ମରେ ଆମେ ଯାହା ସଂଗ୍ରହ କରିକି ସଞ୍ଚୟ କରିଥିବା, ଇଏ ପର ଜନ୍ମ ଯାବତ ଜନନ ତାବତ ମରଣ ଯାବତ ଜନନୀ ଜଠରେ ଶୟନ।
ହଁ ହଁ। ଜଠର ଶୟନ।
ବାରମ୍ବାର ଜନ୍ମ, ବାରମ୍ବାର ମୃତ୍ୟୁ ଚକ୍ରରେ ଆମେ ଘୂର୍ଣ୍ୟମାନ ହୋଇ ଇଏ ଦୁର୍ଲଭ ଶରୀରଟା ପାଇଲେ।
ଅଛି।
ଇଏ ଶରୀରଟାକୁ ଚାହିଁ ପରମାତ୍ମା କଥା କହିବା ପାୱାରଟା ଦେଲେ।
ପାଇছে। ଦେଲେ।
ଯଦି କଥା କହିବା ଶକ୍ତିଟା ଦେଲେ, ଆମେ କଣ କରିବା, କଣ କରୁଛେ, କଣ କଲେ ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ ପାଇବା, ଏ କଥାଟା ତ ଆମେ ଆଜି ଯାଏଁ ବୁଝିପାରିନା।
ଲାଭ ନା।
ତାହେଲେ ବ୍ୟାସଦେବ କହିଲେ ଜାଣିପାରୁନି, ମର୍ତ୍ତ୍ୟରେ ଜନ୍ମ ହେଇଛି ନା।
ନା ନା। ହଁ।
ହେ ବ୍ୟାସମୁନି, ଆପଣ ଏପରି ଗୋଟେ ଗ୍ରନ୍ଥ ରଚନା କର ଯାହାକି ଏ ପୃଥିବୀର ଜୀବ ସମାଜଙ୍କର ଉପକାର ହବ।
ହଁ। କରିବ। ବାସ୍।
ଶ୍ରବଣ କଲେ ଉପକାର, ପଠନ କଲେ ବି ନା।
ହଁ। ଉପକାର।
ତାହେଲେ ଦେବର୍ଷି ନାରଦ, ଗଛି ତ ଅଛି ମୋ ପାଖରେ, ହେଲେ ବୟସ ଆଉ କାହିଁ?
ହଁ। ଆଉ ବୟସ ନାହିଁ।
ହେଲା ବଳ ବୟସ ଆଉ କାହିଁ, ପାରିବି ପୁତ୍ର।
ଉପୁଜାଇ ଆରେ ପାରିବି ପୁତ୍ର ଉପୁଜାଇ, ପାରିବି ପୁତ୍ର ଉପୁଜାଇ।
ଭାଗବତ ଶ୍ଲୋକ ସଂଖ୍ୟା ସାରେ କେତେ? 18,000 ଶ୍ଲୋକ।
ହଁ।
ବ୍ୟାସ କହିଲେ ମାଲ ଗଚ୍ଛିତ, ହେଲେ ଆଉ ବସିବାକୁ ବଳ ପାଉନି କି ଲେଖିବାକୁ ନା।
ଅଛି। ବଳ ପାଉ।
ଏଇ ଗୋଟେ କଥା, ଡାକିବା ଗୋଟେ ଲେଖକ ନା କୋଉଠୁ ଆସିବ ଲେଖକ?
ଇଏ। ଆସ।
ନା ପାଟି ଠିକ ରେଡି, ଲେଖିବ ଠିକ ରେଡି, ଗୋଟେ ନିର୍ଭୁଲ, କିନ୍ତୁ ଦରକାର ମାଲ।
ହଁ। ବାସ୍। ନା। ମାଲ ଦରକାର।
ନା କଣ ହେଲା?
ଟଙ୍କା।
ଶ୍ରଦ୍ଧା ନ ଥାଇ ଅନ୍ତର
ଗତେ ତାହା ମୁଁ ଭୁଲିବି କେମନ୍ତେ, ତାହା ମୁଁ ଭୁଲିବି କେମନ୍ତେ, ତାହା ମୁଁ ଭୁଲିବି କେମନ୍ତେ।
ଶ୍ରଦ୍ଧାର ସହିତ ଏ ପୃଥିବୀରେ ଜଣେ ଅଛି ଲେଖକ, ଯଦି ଆପଣ ତାକୁ ଡାକନ୍ତି ତାହେଲେ ସିଏ ଆସିବେ, ଲେଖା ହେଇଯିବ, ଆପଣ ଡାକିବେ।
ବାহ। ହଁ। ବାସ୍। ହଁ। ଡାକିବ।
ଡାକିଲେ ହେଲେ ଗଣପତି ବାବା କହୁନା କିଏ ସେ? ନା ବାବା ଗଣପତି ଅଛନ୍ତି, ଆପଣ ଖାଲି ସୁମରଣା କଲେ ଶ୍ରଦ୍ଧାର ସହିତ ପହଞ୍ଚିଯିବେ।
ମୋରିଆ। ଅଛନ୍ତି। ହଁ ହଁ ହଁ।
ଦେବର୍ଷି ନାରଦ ବତେଇ ଦେଲେ, ଇରେ ଜାଗା କୋଉଠି, ଘର କୋଉଠି, ଠିକଣା କୋଉଠି, ତାଙ୍କର ଜାଗା ଜଟା ନାହିଁ।
ହଁ ହଁ। ହଁ।
ହେଲେ ହେ ବ୍ୟାସମୁନି, ମୁଁ ତମକୁ ଘର ଠିକଣା ଜାଗା ଠିକଣା ବତେଇବି, ତମେ ଖୋଜିବ ନା ନା ନାଇଁ?
ବାସ୍। ବାସ୍। ହୁଁ।
ବ୍ୟାସ ଆଜ୍ଞା ଲୟ ଲଗେଇଦେଲେ ଗଣପତି ବାବାଙ୍କର ପଦାରବିନ୍ଦରେ।
ହେଲା ହେଲା। ହଁ ହଁ ହଁ।
ହେଲେ ଗଣପତି ଗଣବନ୍ଦେ ମତମାତଙ୍ଗ ବକ୍ର
ଏ ଓ
ତବ ପୁତୁଳ ବିଶୁଦ୍ଧା ସନ୍ତ ସନ୍ଦହ ମୂର୍ତ୍ତି ଶିବତନୟକ ବନ୍ଦେ ବନ୍ଦେ ସିନ୍ଦୁର ଛବି ଚରଣ କମଳ ଯଜ୍ଞ ଘୂର୍ଣ୍ୟ ପୁଷ୍ପ।
ଆ ଇ ଏ ମାଇ ରା।
ଡାକୁଛନ୍ତି ବ୍ୟାସମୁନି। ହେଲା ବନ୍ଦଉ ଦେବ ଲମ୍ବୋଦର ପାଶ ଅଙ୍କୁଶ ଘେନି କର ସୁନ୍ଦର
ଆ ଆ
ଦଶବଦନ ଗଣେଶ ଅନାଦିନାଥ ନନ୍ଦନ ଅନନ୍ତ ବାଣୀ ତୋ
ଆ ଆ ଆ
ଆଲଙ୍କେ ତୋର ପୂଜା ଗୌରୀ କଣ୍ଠେ ନାଗରାଜା ଶ୍ୟାମ ସୁନ୍ଦର ତନୁ ଅଶେଷ ବିଘ୍ନ ବିନାଶନ ତୋର ମହିମା ମୁଖେ କେପାଳେ ମୋର ଦେହ ହୁଅ ସନ୍ତଣିଆ ଗଣନାଥ ଦେଖିବି ଶ୍ରୀକୃଷ୍ଣ ଦେଖିବି।
ମଜା ଆ କହି କହି ଚରିତ ଶ୍ରୀକୃଷ୍ଣ ଚରିତ ଦେଖିବି ଶ୍ରୀକୃଷ୍ଣ ଚରିତ।
ଡାକିଲେ ବ୍ୟାସମୁନି ଗଣପତି ବାବାଙ୍କ ଆସନ କଳମଠ ପହଞ୍ଚିଗଲେ ଯାଇକି ବଦରିକା ଆଶ୍ରମରେ।
ହଁ ହଁ ହଁ
ହେଲେ ହେ ବ୍ୟାସମୁନି, କାହିଁ ଆଖି ବନ୍ଦ କରି ଡାକୁଛ?
ହଁ
ଆସିଗଲେ ଗଣପତି ବାବା।
ବାବା।
ଖର୍ଗସ୍ଥୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦରଂ ସୁନ୍ଦର ପଞ୍ଚନ୍ଦନ ମଧୁଗନ୍ଧ ମଧୁପ ବ୍ୟାଲୋଳ ମଣ୍ଡ ଦନ୍ତାଘାତ ବିଦାରି ନାରୀ ରୁଧିରೈ ସିନ୍ଦୁରେ ଶୋଭାକର ବନ୍ଦେ ଶୈଳಂ ସୁତା ସୁତ ଗଣପତି ସିଦ୍ଧି ପ୍ରଦ କାମ।
ଲମ୍ବୋଦର ସୁନ୍ଦରಂ ଭଲ
ଦୟା କର ଦୟା କର ପାର୍ବତୀ ନନ୍ଦ
ଦୟା କର ଦୟା କର ପାର୍ବତୀ ନନ୍ଦନ।
ଉଦ୍ଧାର ପାଇଁ ଗ୍ରନ୍ଥଟି ରଚ।
ହେ ଗ୍ରନ୍ଥଟିର ଗ୍ରନ୍ଥଟିର ଗ୍ରନ୍ଥଟିର।
ଏବେ ବେକ ମାରୁଛି ଦିଶି ବେକ। ହେଲେ ହେ ଗଣପତି ବାବା, ଆପଣ ଦୟା କଲେ ଲେଖା ହବ ନା କଣ?
ବାহ। ହୁଁ। ବାସ୍।
ନା ଜୀବ ସମାଜଙ୍କ ପାଇଁ ଗ୍ରନ୍ଥ?
ବାସ୍।
ନା ଗ୍ରନ୍ଥ କାହିଁ? ନା ମୋ ପାଖରେ ଅଛି।
ଅଛି।
ନା ତାହେଲେ ଲେଖିବ କିଏ? ନା ଆପଣ ଲେଖିବେ? ନା ମୁଁ ରାଜି ଯିଏ, କିନ୍ତୁ ମୋ ଲେଖନୀ ବନ୍ଦ ହବନି।
ହଁ। ରାଜି। ହଁ ହଁ।
ବ୍ୟାସ କହିଲେ ଅସ୍ତୁ।
ଅସ୍ତୁ।
ଚାଲିଲା ଲେଖା।
ବାহ।
ଲେଖା ହେଲା ଆଜ୍ଞା।
ହୁଁ।
ବ୍ୟାସଦେବ କହିଲେ, ହେ ବାବା ଗଣପତି, ଆପଣ ମୋ ଶ୍ଲୋକ ଗୁଡାକର ଅର୍ଥ ଟିକେ ବୁଝିକି ଲେଖିବେ।
ହଁ ହଁ। ବାহ।
ନା ଠିକ ଅଛି।
ହଁ ହଉ।
ଲେଖିଲେ। ଏ ଲେଖିଲେ କଣ ଆହାର ବନ୍ଦ ହବ?
ନା।
ଇଏ ଲାଟିନ୍ ଯିବା ବନ୍ଦ ହବ?
ନା।
ସ୍ନାନ କରିବା ବନ୍ଦ ହବ?
ନା।
ଭଗବାନଙ୍କର ସେବା ବନ୍ଦ ହବ?
ନା।
ହବ କେମିତି?
ହବ କେମିତି ଖାବ?
ନା ଦିନକର ପାଠ ନା ହବ।
ହଁ ହଁ ହଁ। ହବ।
ଇଏ ଭଳି ଗୋଟେ ଗୋଟେ ଶ୍ଲୋକ ଡାକୁଥାନ୍ତି ବ୍ୟାସ।
ନା।
ଏ ତ ଲେଖନୀ କାମୁଡ଼ିକି ବସିଥିବେ ବାବା ଗଣପତି। ଆଉ ଏ ବାବା ଗଣପତି, କଣ ହେଲା?
ଲେଖୁନ।
ଇଏ ରୋଷେଇ ସରିଲାଣି, ସ୍ନାନ ସରିଛି, ପ୍ରଭୁଙ୍କର ନୀତି ସରିଛି, ଲେଖା ନା ବୁଝି ତ ପାରୁନି ଆଉ।
ହଁ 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 ହଁ। ନା ଲେଖିଲେ କାହିଁକି?
ନା କାହିଁ ବୁଝି ପାରୁନ? କହିଲା ଗର୍ବ।
ହଁ।
ଏ ଭାଗବତକୁ ଆଜ୍ଞା, ଶ୍ରୀମଦ ଭାଗବତକୁ ଗର୍ବ କଲେ ବୁଝି ହବନି ଅର୍ଥ।
ଚଳିବନି। ନା।
ସୁଧ ସୁଧ ପୁରେଇ ଗାଇବ ଅର୍ଥ କଣ?
ହଁ।
ଆରେ ଲେଖା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ, କୋଉ କୋଉ କଣ ଗୋଟେ ଖସିବ।
ଭୁଲ ହେଇଯିବ ନା।
ହେଲା ଖାଇଲା ବେଳେ ତ ପଢୁଛି, ଆମର ଯଦି ଖସିବ ପଣ୍ଡିତ ମାନେ ବସିଛନ୍ତି ଧରିବେ, ଧରନ୍ତୁ, ତାଙ୍କର ତ ଆମକୁ ଧରେଇଦେବେ ନା।
ଧରନ୍ତୁ। ଆମେ କାଇଁ ପୁରେଇଛେ କଣ?
ସିଏ ତ ଧରିଲେ ଆମକୁ ଧରେଇବେ ନା।
ହଁ ହଁ।
ଆରେ ସିଏ ନ ଧରିଲେ ଆମକୁ ଧରେଇବେ?
ନା।
ଆମେ ତ ପଣ୍ଡିତ ନୁହଁ ନା, ଆମେ ଗୋଟେ ଗୋଟେ ଛୋଟିଆ ମଶା ମଶା କଳାକାରରେ ନାଁ ଲେଖା ହେଇନି, ଖାଲି ଯାହା ନେଗେଟିଭ ମିଳିନି, ଖାଲି ଦାଢି ଜଟ, ଇଏ ଗ୍ୟାଟି ନାହିଁ ନହନ୍ତି ଖାଲି।
ନା। ହଁ ହଁ, ଠିକ। ବାহ। ହଁ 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 ହଁ।
ତେଣୁ ପରମାତ୍ମା ଭଗବାନଙ୍କର 18,000 ଶ୍ଲୋକ ଗଣପତି ବାବା ଲେଖିଲେ, ବ୍ୟାସ ଡାକିଲେ, ଗ୍ରନ୍ଥ ଆଜ୍ଞା ଥୁଆ ହେଲା।
ବାহ। ହୁଁ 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 ହୁଁ।
ଗଣପତି ବାବା ବିଦାୟ ନେଇ ଚାଲିଲେ।
ହେଲା।
ଚିନ୍ତାରେ ପଡ଼ିଗଲେ ପୁଣି ବ୍ୟାସଦେବ, ହେ ଦେବର୍ଷି, ବତେଇଲା ବାଟ, ମାଲ ଷ୍ଟକ ସେଲ ହବାର ନାହିଁ।
ହୁଁ ହୁଁ।
ନା ସେଲ କରିବ କିଏ? ସେଲ କରିବା ପାଇଁ ଗୋଟେ ପାଟିଆର ଦରକାର ନା। ସେଟା ସେଲ ପାଟିଆର କୋଉଠୁ ଆସିବ? ଭଗବାନ ବ୍ୟାସମୁନି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ସମାନ।
ଚିନ୍ତାରେ କଲେ, ଖୋଜିଲେ ଗୋଟେ ସେଲ ପାଟିଆର କୋଉଠୁ ଦରକାର ନାଇଁ।
ବାବା।
ଏ ଚିନ୍ତା କଲେ ପରମାତ୍ମାଙ୍କର ପଦାର ବିନ୍ଦରେ ଲୟ ଲଗେଇଦେଲେ। ହେଲେ ପ୍ରଭୁ,